ଚରମ ବାଣୀ ଶୁଣାଇଲେ ଓଡ଼ିଶା ଡ୍ରାଇଭର ମହାସଂଘ। ଦେଶ ଗଠନରେ ଡ୍ରାଇଭରର ଭୂମିକା ଅପରିହାର୍ଯ୍ୟ। ସେ ନିତ୍ୟ ସାମଗ୍ରୀଠାରୁ ଆରମ୍ଭ କରି ସମସ୍ତ ଜିନିଷପତ୍ର ପହଞ୍ଚାଇବାରେ ଡ୍ରାଇଭରର ଆବଶ୍ୟକତା ପଡ଼ିଥାଏ। ଆଶୁ ଚିକିତ୍ସା ଆବଶ୍ୟକ ପଡ଼ୁଥିବା ରୋଗୀର ଜୀବନ ବଞ୍ଚାଇବାରେ ତା'ର ଭୂମିକା ମଧ୍ୟ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ସରକାର ଡ୍ରାଇଭରମାନେ ଭୁଲ କଲେ ତାଙ୍କ ପାଇଁ ଦଣ୍ଡ ବିଧାନ କରିବା ପାଇଁ ଅନେକ ଆଇନ ପ୍ରଣୟନ କରୁଛନ୍ତି, କିନ୍ତୁ ଅପରପକ୍ଷରେ ତାଙ୍କୁ କୌଣସି ସୁବିଧା ସୁଯୋଗ ଯୋଗାଇ ଦିଆଯାଉନାହିଁ। ସେଥିପାଇଁ ଓଡ଼ିଶା ଡ୍ରାଇଭର ମହାସଂଘ ନିଜର 10 ଦଫା ଦାବି ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ ମାଧ୍ୟମରେ ସରକାରଙ୍କୁ ଦେଇଛନ୍ତି। ଯଦି ଏହା ପୂରଣ ନ ହୁଏ, ଆଗାମୀ ଦିନରେ ସେମାନେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଅମ୍ବାଦୋଳାଠାରେ ଦଣ୍ଡ ଭୈରବଙ୍କ ବାଲିଯାତ୍ରା ବୁଧବାର ମହାସମାରୋହରେ ଉଦ୍ଯାପିତ ହୋଇଯାଇଛି। 12 ଦିନ ଧରି ଚାଲିଥିବା ଏହି ବାଲିଯାତ୍ରାର ଉଦ୍ଯାପିତ ଦିବସରେ ପୂର୍ବରୁ ଚଳି ଆସୁଥିବା ରୀତିନୀତି ଅନୁସାରେ ଘୋଡ଼ାଶାଳରେ ପୂଜାର୍ଚ୍ଚନା କରିବାର ଦେଖିବାକୁ ମିଳିଛି। 2 କିଲୋମିଟର ବିଶିଷ୍ଟ ଦୂରତାରେ ଘୋଡ଼ାଶାଳରୁ ଭକ୍ତଙ୍କ ସହିତ ଭୈରବ ମହାପ୍ରଭୁ ଦୌଡ଼ି ଆସି ପହଞ୍ଚିବାର ଅଳ୍ପ ବାଟରୁ ଘୁମୁରା ବାଦ୍ୟ ସାଙ୍ଗକୁ ହୁଳହୁଳିର ତାଳେ ତାଳେ ଭକ୍ତ ମେଳରେ ଆକର୍ଷଣୀୟ ଶୋଭାଯାତ୍ରାରେ ଶ୍ରୀ ଦଣ୍ଡ ଭୈରବ ନାଚି ନାଚି ମନ୍ଦିର ଭିତରକୁ ଯାଇଥିଲେ। ଏହାପରେ ସନ୍ଧ୍ୟାର ଶ୍ରୀ ଦଣ୍ଡ ଭୈରବ ନିଆଁରେ ଚାଲିବା ସହ କଣ୍ଟା ଦୋଳିରେ ଝୁଲିଥିଲେ। ବର୍ଷ ତମାମ ଭଲ ଫସଲ କାମନା କରିବା ହେଉଛି ବାଲିଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ। ମୁନିଗୁଡ଼ାରୁ ଦକ୍ଷ ବାତ୍ରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ରେଙ୍ଗାଲି ବ୍ଲକର ପ୍ରତି ଗ୍ରାମରେ 2 ଦିନ ଧରି ପାଳିତ ହେଉଛି ଦ୍ୟୁତିବାହନ ଓଷା। ଏହି ଓଷା ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପାଳିତ ହୁଏ। ଏହି ଓଷା ଅଷ୍ଟମୀ କ୍ଷୟ ଥିବାରୁ 2 ଦିନ ଧରି ପାଳନ ହେଉଛି। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ନାମ ରହିଛି। ସେଗୁଡ଼ିକ ହେଲା ଦ୍ୱିତୀୟ ଓଷା, ପୁଅ ଜିଉନ୍ତିଆ, ଦୂତିବାମନ, ଜୀମୂତବାହନ ଉପବାସ ଆଦି ନାମରେ ପରିଚିତ। ଏହି ଓଷା ପଶ୍ଚିମ ଓଡ଼ିଶାରେ ପୁଅ ଜିଉନ୍ତିଆ ନାମରେ ବିଶେଷ ଭାବରେ ପରିଚିତ। ମାଆମାନେ ପୁଅର ଦୀର୍ଘ ଜୀବନ କାମନା କରି ଏବଂ ବିବାହିତ ବିନ୍ଧ୍ୟା ନାରୀ ଓ ପୁତ୍ରହାର ନାରୀମାନେ ପୁତ୍ର ଲାଭ ଆଶାରେ ନିର୍ଜଳ ଉପବାସ କରି ପାଳିଥାନ୍ତି ଏହି ଓଷାକୁ। ରେଙ୍ଗଲିରୁ ହେମନ୍ତ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଗଞ୍ଜାମ ଜିଲ୍ଲା ବରଗାଁକୁ ପ୍ରଶାସନିକ ଅଧିକାରୀଙ୍କ ସୁଅ ଛୁଟିବାରେ ଲାଗିଛି। 12 ଦିନ ଧରି ଲାଗି ରହିଥିବା ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଜିଲ୍ଲାର ପ୍ରଶାସନିକ ଅଧିକାରୀମାନେ ଆସି ଏହି ମେଡେଲ ଅଙ୍ଗନବାଡ଼ି କେନ୍ଦ୍ର ଦୁଇଟିର ସାଜସଜ୍ଜା ଓ ନିର୍ମାଣ ଶୈଳୀ ସମ୍ପର୍କରେ ସମୀକ୍ଷା କରିବା ସହ ଉଚ୍ଚ ପ୍ରଶଂସା କରି ଯାଉଥିବା ଜଣାପଡ଼ିଛି। ସୁନ୍ଦର ଓ ମନୋରମ ପରିବେଶ ସହ ଅତ୍ୟାଧୁନିକ ଶ୍ରେଣୀ ଗୃହ ସାଙ୍ଗକୁ ଶିଶୁମାନଙ୍କ ପାଇଁ ମନୋରମ ପରିବେଶ ସମସ୍ତଙ୍କୁ ମୋହିତ କରିଛି। ଆସିକା ବ୍ଲକ ବରଗାଁଠାରେ ଦୁଇ ଦୁଇଟି ମେଡେଲ ଅଙ୍ଗନବାଡ଼ି କେନ୍ଦ୍ର ହୋଇଥିବା ବେଳେ ରାଜ୍ୟରେ ଏହା ପ୍ରଥମ ବୋଲି ପରିଦର୍ଶନ ଆସିଥିବା ଅଧିକାରୀମାନେ କହିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ସମେତ 32 ଜଣ ଅଧିକାରୀ ପରିଦର୍ଶନ କରି ଆସିଥିଲେ, ଯାହାକୁ ଅତ୍ୟାଧୁନିକ ଶୈଳୀରେ ନିର୍ମାଣ କରିଛନ୍ତି ବରଗାଁ ସମିତି ସଭ୍ୟ ଶିବ ନାହାକ। ପିଲାମାନଙ୍କ ପାଠପଢ଼ା ସହ ମନୋରଞ୍ଜନ ପାଇଁ ନିର୍ମାଣ ହୋଇଛି ଅତ୍ୟାଧୁନିକ ଶ୍ରେଣୀଗୃହ, ଅଭିନୟ କକ୍ଷ, ପାର୍କ ସହ ରହିଛି ଅନେକ କିଛି ଏଠିରେ। ଗଞ୍ଜାମ ଜିଲ୍ଲା ଆସ୍କାରୁ ଲୀନା କୁମାରୀ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଘରୋଇ କଳିକୁ ନେଇ ଯୁବକଙ୍କ ଆତ୍ମହତ୍ୟା। ଅଡ଼ା ବଜାରରେ ଥିବା କେକେ ପବ୍ଲିକ୍ ସ୍କୁଲରେ ଯୁବକଙ୍କ ମୃତଦେହ ଠାବ କରାଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଧୀନ ଚୁଡ଼ୁଙ୍ଗା ଗ୍ରାମର କମଳାକାନ୍ତ ଶିଆଳଙ୍କ ପୁଅ ଅଶୋକ ଶିଆଳ କେକେ ପବ୍ଲିକ୍ ସ୍କୁଲରେ ମାଲିକ ଥିଲେ। 3 ଦିନ ତଳେ ଘରୋଇ କଳିକୁ ନେଇ କୁଆଡ଼େ ପଳାଇ ଯାଇଥିଲେ ଅଶୋକ। ଘର ଲୋକେ ବହୁ ଖୋଜାଖୋଜି ପରେ ଆଜି ଅପରାହ୍ନରେ କେକେ ପବ୍ଲିକ୍ ସ୍କୁଲର ଏକ ପ୍ରକୋଷ୍ଠ ବେକରେ ଶାଢ଼ୀ ଲଗାଇ ଝୁଲୁଥିବା ଦେଖିବାକୁ ପାଇଥିଲେ। ଖବର ପାଇ ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ଏକ ଅପମୃତ୍ୟୁ ମାମଲାର ରୁଜୁ କରି ତଦନ୍ତ ଚଳାଇଛି। ଖଇରାରୁ ନିଶିକାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଯାଜପୁର ଜିଲ୍ଲା ବରୀ ବ୍ଲକ ବାଲିଆପାଳଠାରେ ଥିବା ବିଧାନଚନ୍ଦ୍ର ଏକାଡେମୀ ସ୍କୁଲରେ ବୁଧବାର ଦିନ ମୋ ସ୍କୁଲ ଅଭିଯାନ ପ୍ରଥମ ସମୀକ୍ଷା ବୈଠକ ଆରମ୍ଭ ହୋଇଯାଇଛି। ଉକ୍ତ ବୈଠକରେ ବିଧାନଚନ୍ଦ୍ର ଏକାଡେମୀ ବାଲିଆପାଳର ପ୍ରଧାନ ଶିକ୍ଷକ ସୀତାକାନ୍ତ ପଣ୍ଡା ସଭାପତିତ୍ୱ କରିଥିବା ବେଳେ ଏନ୍ଏସି ଶିକ୍ଷକ ଶିବପ୍ରସାଦ ଜେନା ଅତିଥି ପରିଚୟ ପ୍ରଦାନ କରିଥିଲେ। ଉକ୍ତ ବୈଠକରେ ନୂତନ ଭାବେ ଯୋଗଦେଇଥିବା ଯାଜପୁର ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ରଞ୍ଜନ କୁମାର ଗିରି ଯୋଗଦେଇ ମୋ ସ୍କୁଲ ଅଭିଯାନ ଉପରେ ଆଲୋକପାତ କରିଥିଲେ। କିପରି ବିଦ୍ୟାଳୟର ସେବା ଡିଜିଟାଲ ବ୍ୟବସ୍ଥା ଅନୁସାରେ ଉଚ୍ଚସ୍ତରୀୟ ଶିକ୍ଷା ଗ୍ରହଣ କରିବେ, ସେ ଦିଗରେ ପଦକ୍ଷେପ ନେବାକୁ ଉପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସୂଚନା ଦେଇଥିଲେ। ଏହି ବୈଠକରେ ମୋ ସ୍କୁଲର ଜିଲ୍ଲା ପ୍ରୋଜେକ୍ଟ ଅଧିକାରୀ ଶଶିଧର ସିଂ ଯୋଗଦେଇ ମୋ ସ୍କୁଲ ଉପରେ ସଚେତନ କରିଥିଲେ।
ଏହି ପରିପ୍ରେକ୍ଷୀରେ ନବଭାରତୀ ବିଦ୍ୟାପୀଠ ଭଳି ନୂଆ ଗାଁର ପୁରାତନ ଛାତ୍ର ତଥା ବର୍ତ୍ତମାନ କଳାମାଟିଆ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଆୟୁଷ ଡାକ୍ତର ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ପତି ମୋ ସ୍କୁଲ ଅଭିଯାନ ମାଧ୍ୟମରେ ନିଜେ ପାଠ ପଢ଼ୁଥିବା ସ୍କୁଲକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଜରିଆରେ 20,000 ଟଙ୍କା ପ୍ରଦାନ କରିଥିଲେ। ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଆଜିଠାରୁ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରଠାରେ ମାଙ୍କ ଷୋଡ଼ ପୂଜା ଆରମ୍ଭ ହୋଇଛି। ଏଥିସହ ମା ସମଲେଶ୍ୱରୀଙ୍କ ପୀଠରେ ଶାରଦୀୟ ଦଶହରା ପୂଜା ପାଇଁ କାର୍ଯ୍ୟକ୍ରମ ମଧ୍ୟ ନିର୍ଦ୍ଧାରିତ ହୋଇଛି। ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ଆଜିଠାରୁ ମା ସମଲେଶ୍ୱରୀଙ୍କ ଷୋଢ଼ ପୂଜା ଆରମ୍ଭ ହୋଇଥିବା ବେଳେ ଷୋଢ଼ ଦୀପ ପ୍ରଜ୍ୱଳନ ଓ ପୁଅ ଜିଉନ୍ତିଆ ଉପବାସ କାର୍ଯ୍ୟକ୍ରମ ରହିଛି। ଏଥିସହ ମାଙ୍କ ପୀଠରେ ଅକ୍ଟୋବର 6 ତାରିଖଠାରୁ ବୁଧବାର ମହାଳୟା ଅମାବାସ୍ୟାର ମା ସମଲେଶ୍ୱରୀଙ୍କ ଧବଳମୁଖୀ ବେଶ, ଗଙ୍ଗା ଦର୍ଶନ ବେଶ ଅନୁଷ୍ଠିତ ହୋଇଥିବା ବେଳେ 15 ତାରିଖ ଶୁକ୍ରବାର ଦଶହରା ଓ ମା ସମଲେଶ୍ୱରୀଙ୍କ ରାଜେଶ୍ୱରୀ ବେଶ ଓ ନୂତନ ଧ୍ୱଜା ଆରୋହଣ କରାଯିବ ବୋଲି ମା ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। କଟକ ଜିଲ୍ଲା କାନପୁର ଥାନା ଅନ୍ତର୍ଗତ ରୋଷିପଡ଼ା ଛକଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ 2 ଜଣ ଗୁରୁତର। 2 ଜଣ ଗୁରୁତର ହୋଇଥିବା ବେଳେ ଜଣେ କାନପୁର ଥାନା ଅନ୍ତର୍ଗତ କନକପୁର ଗାଁର ଚନ୍ଦ୍ରଶେଖର ମହାରଣା ବୋଲି ଜଣାପଡ଼ିଛି। ସ୍ଥାନୀୟ ଲୋକମାନେ ଏହି ଘଟଣା ଦେଖିବା ପରେ କାନପୁର ପୋଲିସକୁ ଖବର ଦେଇଥିଲେ। କାନପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଥିବା ବେଳେ ଅଜଣା ଗାଡ଼ିର ସନ୍ଧାନ ମଧ୍ୟ କରୁଛି। ପ୍ରଥମେ ବାଲିଝର ଅଗ୍ନିଶମ ବାହିନୀ ଚନ୍ଦ୍ରଶେଖରଙ୍କୁ କାନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିବା ବେଳେ ସେଠାରେ ଡାକ୍ତର ଚନ୍ଦ୍ରଶେଖରଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ଡାକ୍ତରଖାନାକୁ ପଠାଇ ଦିଆଯାଇଛି। ରାଜ୍ୟ ରାଜପଥରେ ଏମିତି ଅନେକ ଅଘଟଣ ଘଟୁଥିଲେ ମଧ୍ୟ ପ୍ରଶାସନ ଏଥିପ୍ରତି ସଚେତନ ନଥିବାର ସାଧାରଣରେ ଚର୍ଚ୍ଚା ହେଉଛି। ବଡ଼ମ୍ବାରୁ ଶେଖ ସାବିମଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ରାଜ୍ୟର 22 ଜଣ ପ୍ରଶାସନିକ ଅଧିକାରୀଙ୍କୁ ଓସଡମା ପକ୍ଷରୁ ଆୟୋଜିତ ତିନିଦିନିଆ ଜାତୀୟ ସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ ପ୍ରଶିକ୍ଷଣ ଶିବିର କୋଣାର୍କରେ ଉଦ୍ଯାପିତ ହୋଇଯାଇଛି। ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା ପାଇଁ ଭାରତର 9ଟି ରାଜ୍ୟର 22 ଜଣ ପ୍ରଶାସନିକ ଅଧିକାରୀଙ୍କୁ ଗତ 3 ଦିନ ଧରି ଓଡ଼ିଶାରେ ଓସଡମା ଦ୍ୱାରା ଜାରି ରହିଥିବା ବିପର୍ଯ୍ୟୟ ପରିଚାଳନା ପ୍ରଶିକ୍ଷଣ ଶିବିରର ଆଜି ଉଦ୍ଯାପନୀ ଦିବସ କୋଣାର୍କରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସମେତ ଗୁଜରାଟ, ତ୍ରିପୁରା, ମହାରାଷ୍ଟ୍ର, କେରଳ, ତାମିଲନାଡୁ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ଗୋଆ ଓ କେନ୍ଦ୍ରଶାସିତ ଅଞ୍ଚଳ ଡାମନର 22 ଜଣ ପ୍ରଶାସନିକ ଅଧିକାରୀ ତାଲିମ ନେଇଥିଲେ। ସମସ୍ତ ଅଧିକାରୀମାନେ କୋଣାର୍କ ନିକଟସ୍ଥ ରାମଚଣ୍ଡୀ ନଦୀରେ ଓଡ଼ିଶାର ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କମିଟିର ପଦାଧିକାରୀଙ୍କ ଉପସ୍ଥିତିରେ ଜଳରାଶି ମଧ୍ୟରେ ପ୍ରାକୃତିକ ବିପର୍ଯ୍ୟୟ, ବନ୍ୟା, ବାତ୍ୟାର ସାମ୍ନା କିଭଳି କରିବେ ସେ ନେଇ ତାଲିମ ନେଇଥିଲେ। କୋଣାର୍କରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଆଜି ମୋହନ ପୁରୁଷ ବିଶିଷ୍ଟ ଐତିହାସିକ ଓ ଅନନ୍ୟ ସମର ସାହିତ୍ୟର ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ଦାସଙ୍କ 95ତମ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ନୟନ ମଣ୍ଡପଠାରେ ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଅନୁଷ୍ଠିତ ହୋଇଛି। ଡକ୍ଟର ପ୍ରଫୁଲ୍ଲ ଜାରିସାହି ଅଗ୍ନିଜମ ଆଶ୍ରମରେ ଜନ୍ମଗ୍ରହଣ କରି 1945 ମସିହାରେ ଆଇଏଏସ୍ସି ପାସ୍ କରିବା ପରେ ମଧ୍ୟ ଆରମ୍ଭ କରିଥିଲେ ବିପ୍ଳବର ସ୍ୱର ଖାଲି ଏବଂ ଅଗ୍ନିଯୁଗର ଆହ୍ୱାନଠାରୁ ଆରମ୍ଭ କରି ଚଲ ଦିଲ୍ଲୀ ମାଳତୀ ଚୌଧୁରୀଙ୍କ ଜୀବନ ରଚିତ ବହି ଲେଖିଥିବା ବେଳେ ଶାରଳା ସମ୍ମାନ ପୁରସ୍କାରର ପୁରସ୍କୃତ ହୋଇ ବହୁ ନାମ ଅର୍ଜନ କରିଥିବା ବେଳେ ତାଙ୍କୁ ମନେ ରଖି କନିକା ପୂଜ୍ୟ ପୂଜା ତରଫରୁ ଶହ ଶହ ସଂଖ୍ୟାରେ ମହିଳା ପୁରୁଷ ଏକତ୍ରିତ ହୋଇ ତାଙ୍କ ଫଟୋ ଛବିରେ ପୁଷ୍ପମାଲ୍ୟ ଦେଇ ତାଙ୍କର ଜନ୍ମ ଜୟନ୍ତୀ ପାଳନ କରିଛନ୍ତି। ରାଜକନିକାରୁ ବିକାଶ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଚାନ୍ଦବାଲି ଏନ୍ଏସି ଚାନ୍ଦବାଲି ମହାବିଦ୍ୟାଳୟ ନିକଟରେ 4 ଫୁଟ ନାଗସାପ ଉଦ୍ଧାର କରିବା ପରେ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। ଚାନ୍ଦବାଲି ମହାବିଦ୍ୟାଳୟ ନିକଟରେ ଥିବା ଗୌରାଙ୍ଗ ନାୟକ ଗାଧୁଆ ଘରୁ ଏକ 4 ଫୁଟ ନାଗସାପ ଉଦ୍ଧାର କରାଯାଇଛି। ନାଗସାପଟି ଗାଧୁଆ ଘରକୁ ପ୍ରବେଶ କରିବା ପରେ ପରିବାର ଲୋକେ ଭୟଭୀତ ହୋଇ ସ୍ଥାନୀୟ ସାପ ଧରାଳିଙ୍କୁ ଖବର ଦେଇଥିଲେ। ସ୍ଥାନୀୟ ସାପ ଧରାଳି ଧୁମୁଖର ଦାସ କଲେଜ ଛକ ନିକଟରେ ପହଞ୍ଚି 4 ଫୁଟ ନାଗସାପକୁ ଉଦ୍ଧାର କରିଥିଲେ। ଉଦ୍ଧାର ପରେ ନାଗସାପଟିକୁ ଚାନ୍ଦବାଲି ବନ ବିଭାଗ କର୍ମଚାରୀଙ୍କୁ ହସ୍ତାନ୍ତର କରିଛନ୍ତି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଗୁଲାବ ଲଘୁଚାପ ଲଗାଣ ବର୍ଷାରେ ମକା ଚାଷୀମାନଙ୍କ କ୍ଷତିଗ୍ରସ୍ତ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ କୃଷକ ମହାସଂଘ ସଭାପତି ସତ୍ୟରଞ୍ଜନ ପାତ୍ର ବଣୁଆଗୁଡ଼ା ଗ୍ରାମ ଚାଷୀମାନଙ୍କ ସହିତ ଭେଟି ଗୁଲାବ ଲଘୁଚାପ ଲଗାଣ ବର୍ଷାରେ କ୍ଷତି ହୋଇଥିବା ମକା ଚାଷ ଜମିକୁ ଯାଇ ଅନୁଧ୍ୟାନ କରିଥିଲେ।
ଏଣୁ ପ୍ରତି ଗ୍ରାମକୁ ରାଜସ୍ୱ ନିରୀକ୍ଷକ ଯାଇ ଗୁଲାବ ଲଘୁଚାପ ଲଗାତାର ବର୍ଷାରେ ମକା ଚାଷୀମାନଙ୍କ କ୍ଷୟକ୍ଷତି ଆକଳନ କରାଇ ସେମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଡାବୁଗାଁ କୃଷକ ମହାସଂଘ ଦୃଢ଼ ଦାବି କରିଛନ୍ତି। ସେହିପରି ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକରେ ହୋଇଥିବା ଚାଷୀମାନଙ୍କର ମକା କ୍ଷତି ଜିଲ୍ଲା ପ୍ରଶାସନଙ୍କ ଦ୍ୱାରା ତଦନ୍ତ କରାଇ ଚାଷୀମାନଙ୍କୁ କ୍ଷତିପୂରଣ ବାବଦକୁ ସରକାରୀ ସହାୟତା ଯୋଗାଇ ଦେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ନବରଙ୍ଗପୁର ଡାବୁଗାଁରୁ ସମୀର ଭର୍ତ୍ତାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଆଜି ଉତ୍କଳ ସାମ୍ବାଦିକ ସଂଘର ଜାତୀୟ ସ୍ତରୀୟ ସମ୍ମିଳନୀ ଦାରିଙ୍ଗବାଡ଼ିଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଟିମ୍ ହ୍ୟୁମାନିଟି କନ୍ଧମାଳକୁ ଉତ୍କୃଷ୍ଟ ସମାଜସେବା ପାଇଁ ସମ୍ମାନିତ ସମ୍ବର୍ଦ୍ଧିତ କରାଯାଇଛି। ଟିମ୍ ହ୍ୟୁମାନିଟି କନ୍ଧମାଳର ଦୁଃସାହସିକ ପଦକ୍ଷେପ, ସମାଜ ପ୍ରତି ନିଜର ଦାୟିତ୍ୱବୋଧତା ତଥା ସମାଜ ସେବା କ୍ଷେତ୍ରରେ ନିଜକୁ ସଦାସର୍ବଦା ନିୟୋଜିତ ରଖିଥିବା ଏହି ସଦସ୍ୟ ସଦସ୍ୟାଙ୍କୁ ସମ୍ମାନିତ ସମ୍ବର୍ଦ୍ଧିତ କରିବା ପାଇଁ ଉତ୍କଳ ସାମ୍ବାଦିକ ସଂଘ ନିଷ୍ପତ୍ତି ନେଇଥିଲା। ଆଜି ଟିମ୍ର କିଛି ସଦସ୍ୟ ସଦସ୍ୟା ଦାରିଙ୍ଗବାଡ଼ିରେ ପହଞ୍ଚି ସମ୍ମିଳନୀରେ ଯୋଗଦେଇ ଏହି ସମ୍ମାନ ଗ୍ରହଣ କରିଛନ୍ତି। ବିଭିନ୍ନ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ତଥା ଆନୁଷ୍ଠାନିକ ତରଫରୁ ଟିମ୍ ଯେଉଁସବୁ ସମ୍ମାନର ଅଧିକାରୀ ହୋଇପାରିଛି, ତାହାଦ୍ୱାରା ଟିମ୍ ଆହୁରି ଉତ୍ସାହିତ, ଅନୁପ୍ରାଣିତ ହୋଇ ଆଗକୁ ଧର୍ମ କରିପାରିବ ବୋଲି ଆତ୍ମବିଶ୍ୱାସ ରହିଛି। କନ୍ଧମାଳରୁ ଅଶୋକ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଭଦ୍ରକ R&B office ଘେରିଲା ଟାଉନ୍ କଂଗ୍ରେସ। ବିନା ଟେଣ୍ଡରରେ ଆଉ ନିମ୍ନ ଧରଣର କାମ, ବିନା ସୂଚନା ଫଳକରେ ବେଆଇନ କାର୍ଯ୍ୟ ଓ କୋଟି କୋଟି ଟଙ୍କା ଦଲାଲମାନେ ଖାଉଥିବା କହି ଏସବୁକୁ ବନ୍ଦ କରିବାକୁ ଦାବି କଲା କଂଗ୍ରେସ। ନଚେତ୍ ଆଗାମୀ ଦିନରେ ବଡ଼ ଆନ୍ଦୋଳନ କରିବାକୁ ଚେତାବନୀ ଦେଲା ଜିଲ୍ଲା କଂଗ୍ରେସ। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଭଦ୍ରକରେ ପ୍ରାୟ ବିଭିନ୍ନ ସ୍ଥାନରୁ ଘରୁ ଚୋରି ହୋଇଯାଇଥିବା ସୁନା ରୂପା ସାମଗ୍ରୀକୁ ପୁଣି ଫେରିପାଇଲେ ଘର ଲୋକେ। ଚୋରି ହୋଇଯାଇଥିବା ସାମଗ୍ରୀଗୁଡ଼ିକ ପୋଲିସ ତରଫରୁ ଘର ଲୋକମାନଙ୍କୁ ଦିଆଯାଇଛି। ଚୋରମାନଙ୍କ ନିକଟରୁ ବିପୁଳ ପରିମାଣର ସୁନା ରୂପାକୁ ପୋଲିସ ଉଦ୍ଧାର କରି ଆଜି ଗ୍ରାମାଞ୍ଚଳ ଥାନା ପରିସରରେ ଏହି ସାମଗ୍ରୀଗୁଡ଼ିକୁ 9 ଜଣ ଲୋକଙ୍କୁ ଫେରସ୍ତ କରାଯାଇଛି। ଗତ କିଛିଦିନ ତଳେ ଆନ୍ତଃଜିଲ୍ଲା ସନ୍ଧିଚୋର ଗ୍ୟାଙ୍ଗକୁ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଧରିବାରେ ସଫଳ ହୋଇଥିଲା। ଏମାନଙ୍କ ନିକଟରୁ ବିପୁଳ ପରିମାଣରେ ସୁନା ରୂପା ଜବତ ସହ 5 ଜଣ ସନ୍ଧି ଚୋର ଓ 4 ଜଣ ରିସିଭରଙ୍କୁ ଗିରଫ କରିଥିଲା। ଗ୍ରାମାଞ୍ଚଳ ପୋଲିସ ଲୁଟେରାଙ୍କ ନିକଟରୁ 311 ଗ୍ରାମ ସୁନା, 4 କେଜି ରୂପା ସହ ଲୁଟେରା ବ୍ୟବହୃତ ବିଭିନ୍ନ ସାମଗ୍ରୀ ଜବତ ହୋଇଥିଲା। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ମାନ୍ୟବର ସାନଖେମୁଣ୍ଡି ବିଧାୟକଙ୍କ ମା ଅପସରୀ ଜେନାଙ୍କ ଏକ ବର୍ଷ ଶ୍ରାଦ୍ଧ ଦିବସ ପାଳିତ। ମାନ୍ୟବର ସାନଖେମୁଣ୍ଡି ବିଧାୟକ ରମେଶ ଜେନାଙ୍କ ମା ଅପସରୀ ଜେନାଙ୍କ ମୃତ୍ୟୁ ବିୟୋଗର ଏକ ବର୍ଷ ଶ୍ରାଦ୍ଧବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଶ୍ରାଦ୍ଧ ଦିବସ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ପାଳନ କରାଯାଇଥିଲା। ଏଥିରେ ବହୁ ଲୋକେ ଯୋଗଦେଇ ତାଙ୍କ ମାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ତାଙ୍କର ବିଭିନ୍ନ ସ୍ମୃତି ସମ୍ପର୍କରେ ଆଲୋଚନା କରିଥିଲେ। ଶ୍ରାଦ୍ଧ ଦିବସରେ ପ୍ରଦେଶ କଂଗ୍ରେସ କମିଟିର ଅଧ୍ୟକ୍ଷ ନିରଞ୍ଜନ ପଟ୍ଟନାୟକ, ଅଖିଳ ଭାରତ କଂଗ୍ରେସ କିଷାନର ସଦସ୍ୟ ରଶ୍ମି ରଞ୍ଜନ ପଟ୍ଟନାୟକ, ପ୍ରଦେଶ କଂଗ୍ରେସର କମିଟି ସଦସ୍ୟ ସଞ୍ଜୟ ଅଧିକାରୀ, ସେବା ଦଳ ସଭାପତି କୃଷ୍ଣ କୁମାର ବେହେରାଙ୍କ ପ୍ରମୁଖ ଉପସ୍ଥିତ ରହିଥିଲେ। ଗଞ୍ଜାମର ବ୍ୟୁରୋ ଚିଫ୍ ସୁନୀଲ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଜଗତସିଂହପୁର ସ୍ଥିତ ଆଦିକବି ସାରଳା ଦାସଙ୍କ ସଂସ୍କୃତି ଭବନ ପରିସରରେ ଓଡ଼ିଶା ରାଜ୍ୟ ମହିଳା ଆୟୋଗର କ୍ୟାମ୍ପ କୋର୍ଟ ଅନୁଷ୍ଠିତ ହୋଇଛି। ଏହି କ୍ୟାମ୍ପ କୋର୍ଟର ରାଜ୍ୟ ମହିଳା ଆୟୋଗ ଅଧ୍ୟକ୍ଷା ଡକ୍ଟର ମିନତୀ ବେହେରା ଯୋଗଦେଇ ମହିଳାମାନେ କିଭଳି ରାଜ୍ୟ ସମାଜରେ ଆତ୍ମସମ୍ମାନ ସହ ନିଜର ଅଧିକାରକୁ ଅକ୍ଷୁଣ୍ଣ ରଖି ଜୀବିକା ନିର୍ବାହ କରିପାରିବେ, ସେଥିପାଇଁ ମହିଳା କମିଶନ ସର୍ବଦା ଜାଗ୍ରତ ରହିଛି। ଗୋଟିଏ ସୁନ୍ଦର ସମାଜ ଗଠନ କରିବାକୁ ହେଲେ ପୁରୁଷ ଓ ନାରୀଙ୍କ ମଧ୍ୟରେ ସମାହିତ ଭାବ ସୃଷ୍ଟି ହେବା ଦରକାର। ମହିଳାମାନଙ୍କ ଅଧିକାର ଉଲ୍ଲଂଘନ ହେଲେ ମହିଳାମାନେ ଆୟୋଗରେ ଅଭିଯୋଗ କରିପାରିବେ। ଏହି ଶିବିରରେ ଅତିରିକ୍ତ ଜିଲ୍ଲାପାଳ ସଚ୍ଚିଦାନନ୍ଦ ସାହୁ ଯୋଗଦେଇ ଗୋଟିଏ ସୁସ୍ଥ ସମାଜ ନାରୀ ଆଉ ପୁରୁଷ ଦୁଇଟି ଅଭିନ୍ନ ଅଙ୍ଗ, ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ବୋଲି କହିଥିଲେ। ତିର୍ତ୍ତୋଲରୁ ରମେଶ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଉଦ୍ଘାଟିତ ହେଲା ମିଡିଆ ହାଉସ୍। ଓଡ଼ିଶାର ଛପା, ବୈଦ୍ୟୁତିକ ଓ ସାମାଜିକ ଗଣମାଧ୍ୟମ ଜଗତରେ ସମସ୍ତ କାର୍ଯ୍ୟରତ ସାମ୍ବାଦିକ, କ୍ୟାମେରାମ୍ୟାନ୍ ଓ ମିଡିଆ ସହ ଜଡ଼ିତ ସମସ୍ତ କର୍ମଚାରୀଙ୍କ ପାଇଁ ଏହି ମିଡିଆ ହାଉସ୍ ଉଦ୍ଦିଷ୍ଟ। କଟକ ଚାନ୍ଦବାଲି ରାସ୍ତା ପାର୍ଶ୍ୱ କେନ୍ଦୁପାଟଣା ଛକରେ ମିଡିଆ ହାଉସ୍ ଶୁଭାରମ୍ଭ ହୋଇଛି। ମିଡିଆ ହାଉସ୍ର ଲକ୍ଷ୍ୟ ଲୋକଙ୍କ ସେବାରେ ଜଡ଼ିତ ହୋଇ କାର୍ଯ୍ୟ କରିବ।
ଏଥିସହ କଟକ ଚାନ୍ଦବାଲି ରାସ୍ତା ପାର୍ଶ୍ୱ ଦେଇ ଖବର ସଂଗ୍ରହ ପାଇଁ ଯାଉଥିବା ସମସ୍ତ ଗଣମାଧ୍ୟମ ପ୍ରତିନିଧି ଏଠାରେ ରହି ବିଶ୍ରାମ ନେବା ସହ ଖବର ମଧ୍ୟ ପଠାଇ ପାରିବେ। ଏଠାରେ ମାଗଣାରେ ଇଣ୍ଟରନେଟ୍ ସେବା ପାଇବା ସହ କମ୍ପ୍ୟୁଟରରେ ଖବର ପଠାଇବା ଏବଂ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ ରହିଛି। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ନାଗରିକ ଶତ୍ରୁଘ୍ନ ବିଶ୍ୱାଳ, ସମ୍ମାନିତ ଅତିଥି ଜିଲ୍ଲା ପରିଷଦ ସଦସ୍ୟ ସବିତା ସାମଲ, ସରପଞ୍ଚ ନୃସିଂହ ବିଶ୍ୱାଳ, ବରିଷ୍ଠ ସମାଜସେବୀ ରତ୍ନାକର ବିଶ୍ୱାଳ, ମନୋଜ ଆଚାର୍ଯ୍ୟ ପ୍ରମୁଖ ଯୋଗଦେଇ ଉଦ୍ଘାଟନ କରିଥିଲେ। ମାହାଙ୍ଗାରୁ ଅଭୟ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।